ସମସ୍ତଙ୍କୁ ସ୍ୱାଗତ ଓଡ଼ିଶା ଲ୍ୟାଣ୍ଡସ୍କେପ୍ ଚ୍ୟାନେଲକୁ। ଆଜି ଆମେ ଆମର ବାଇକ୍ ୟାମା FZ 25କୁ ଧରି ବାହାରିଛୁ ବଙ୍ଗୋପସାଗର କୂଳସ୍ଥ ଗୋଟେ ଗାଁକୁ, ଯେଉଁଟାକି ଆଗରୁ ଗୋଟେ ଗାଁ ଥିଲା, ଏବେ ଆଉ ତ ଗାଁ ନାହିଁ, ସେଇଟା ମଣିଷ ଶୂନ୍ୟ ହେଇଯାଇଛି। ସେ ଗାଁର ନାଁ ହେଲା ସାତଭାୟା। ତ ଆପଣମାନେ ଓଡ଼ିଶାର ଯେଉଁମାନେ ଲୋକ ସମସ୍ତେ ଜାଣିଛନ୍ତି ଯେ ସାତଭାୟା ଆଗରୁ ଗୋଟେ ଗାଁ ଥିଲା, ସମୁଦ୍ରକୂଳିଆ ଗାଁ। ଆଉ ସମୁଦ୍ରର ଜଳସ୍ତର ଧୀରେ ଧୀରେ ବଢ଼ି ଗାଁରେ ପଶିବାକୁ ଲାଗିଲା। ଆଉ ଗୋଟେ ସମୟରେ ଏମିତି ପରିସ୍ଥିତି ହେଲା ଯେ ସେଠି ଆଉ ରହିବା ସମ୍ଭବ ହେଲା ନାହିଁ। ଆଉ ସରକାର ପୁରା ସମଗ୍ର ଗାଁ ଆଉ ତାର ଯେତେ ଲୋକ ସମସ୍ତଙ୍କୁ ସେ ଥଇଥାନ କଲେ ଆଉ ଗୋଟିଏ ଜାଗାରେ, ଯେଉଁ ଥଇଥାନ ହେଇଥିବା ଜାଗା ନୂଆ ଗାଁ ଅବିକା ବଗପାଟିଆରେ। ଆଉ ବର୍ତ୍ତମାନ ଆମେ ଯେଉଁ ବାଇକରେ ଯାଉଛେ, ଆମେ ରାଜନଗର ଠାରୁ ନିଜର ଜର୍ଣ୍ଣି ଷ୍ଟାର୍ଟ କଲୁ। ଆଉ ରାଜନଗରରୁ ଏଇ ରାସ୍ତାରେ ଯାଇ ଆମେ ଯାଇକି ପହଞ୍ଚିବୁ ସେ ପାଖରେ। ବର୍ତ୍ତମାନ ସେଠିକି ଆଉ ରାସ୍ତା ଭଲ ନାହିଁ, ଆଉ ଆମେ ଯିବା ଯାହାକୁ କହନ୍ତି ନଦୀ ନାଳ ପାର ହେଇ ଆଜି ଯେମିତି ହେଲେ ସେ ଜାଗାକୁ ଯିବା, ଦୁର୍ଗମ ହଉ ଯାହା ହଉ ଆଜି ଯାଇକି ପହଞ୍ଚିବା। ତ ଏବେ ଆମେ ଯୋଉ ଏବେ ଯାଏଁ ଯେତିକି ବାଟ ଆସୁଥିଲେ ସେଠି ଜନବସତି, ଛୋଟିଆ ମୋଟିଆ ଗାଁ ସବୁ ଦେଖାଯାଉଥିଲା, କିନ୍ତୁ ବର୍ତ୍ତମାନ ଏବେ ଯୋଉ ଜାଗାରେ ଆମେ ଆସିକି ପହଞ୍ଚିଲେଣି ଏଠୁ ଆଉ ଆଗକୁ ଜନବସତି ଥିଲା ଭଳି ଦିଶୁନି। ତ ଏଇ ଯୋଉ ରାସ୍ତାଟି ଅଛି ଏଇପଟେ ଯାଇ କାଁ ଭାଁ ଲୋକ ଯିବା ଆସିବା କରୁଛନ୍ତି ଏପଟେ। ତ ଆଗରେ ବୋଧେ କ'ଣ ଟିକେ ଅଛି, କ'ଣ ଲୋକ ରହୁଛନ୍ତି କିମ୍ବା କ'ଣ ଅଛି ବୋଧେ, ହଉ ଦେଖିବା। ତ ସେ ମାଟି ରାସ୍ତାରେ କିଛି ବାଟ ଆସିଲା ପରେ ଆମେ ପହଞ୍ଚିଲୁ ଏଇ ଜାଗାରେ। ଏଇଟା ଗୋଟେ ପାଣି ଜାଗା, ଏ ମ୍ୟାଙ୍ଗ୍ରୋଭ ଆପଣ ଦେଖିପାରୁଥିବେ, ମାନେ ହେନ୍ତାଳ ଦିପଟେ ଅଛି। ଆଉ ଏଇ ଯୋଉ ପାଣି, ଏଟାକୁ କ୍ରିକ୍ ଆମେ କ୍ରିକ୍ କୁହାଯାଏ, ମାନେ ସମୁଦ୍ରରୁ ଭିତରକୁ ଯୋଉ ପାଣି ପଶି ଆସିଥାଏ ଲୁଣା ପାଣି ନାଳ ଭଳିଆ, ସେଇଟା ହଉଛି କ୍ରିକ୍। ଆଉ ଜୁଆରିଆ ଭଟ୍ଟା ସହିତ ଏହାର ଜଳସ୍ତର କମ୍ କିମ୍ବା ବେଶୀ ହେଇଥାଏ। ଭିତରକନିକା ଜାତୀୟ ଉଦ୍ୟାନ ଯୋଉ ଆମର ଅଛି, ଏଇ ଜାଗାଟା ବି ତାର ଗୋଟେ ପାର୍ଟ। ଆଉ ଭିତରକନିକା ଜାତୀୟ ଉଦ୍ୟାନ ଯୋଉଟାକି ଆମର ଲୁଣା ପାଣି କୁମ୍ଭୀରଙ୍କ ପାଇଁ ବହୁତ ଫେମସ୍, ସେଇଠି ଲୋକ ଆସନ୍ତି। ତ ଏଇ ଯୋଉ ପାଣି, ଏଇ ପାଣି ବି ୟା ଭିତରେ ବି କୁମ୍ଭୀର ରୁହନ୍ତି। ଆଉ ଏ ପାଣି ଭିତରକୁ ସାଧାରଣତଃ ଲୋକ ପଶନ୍ତି ନାହିଁ। ଆଉ ଏଇ ଯୋଉ ଡଙ୍ଗା ଭାଇ ଆମର ଅଛନ୍ତି, ନାଉରିଆ ଭାଇ ଆମର ଡଙ୍ଗାରେ ଏପଟ ସେପଟରୁ ମାନେ ମୋଟର ସାଇକେଲ ଆଉ ସାଇକେଲ ଇତ୍ୟାଦି ଏଥିରେ ଲୋକ ବୁହାବୁହି କରନ୍ତି। ଆଉ ମୁଁ ଯାହା ଆପଣଙ୍କୁ କହୁଥିଲି ଯେ ଆଗରୁ ବୋଧେ ଜନବସତି ନାହିଁ, ତ ଏଇ ନାଉରିଆ ଭାଇ ଯାହା କହିଲେ ସେପଟକୁ ତ ସ୍ଥଳଭାଗ ଆଉ ନାହିଁ, ଯେମିତି ହେଲେ ପାଣିଟା କ୍ରସ୍ କରିବାକୁ ପଡ଼ିବ। ଆଉ ସେ ପାଣି ସେପଟେ ଯୋଉ ସାତଭାୟା ଅଞ୍ଚଳ, ସେଠି କିଛି କିଛି ଲୋକ ଏପର୍ଯ୍ୟନ୍ତ ରହିଯାଇଛନ୍ତି, ଗାଁ ଆଉ ନାହିଁ, ଆଉ କିନ୍ତୁ କିଛି କିଛି ଲୋକ ସେପଟେ ରହୁଛନ୍ତି। ଆଉ ଏଇପଟେ ଡଙ୍ଗାରେ ଯିବା ଆସିବା କରନ୍ତି। ଆଉ ଆମର ଗାଡ଼ିଟା ଡଙ୍ଗା ଉପରେ ଲୋଡ ହେଇଯାଇଛି। ଇଏ ଭାଇ କହିଲେ ତାଙ୍କୁ, ମୋ ସାଙ୍ଗକୁ, ଯେ ତମେ ଆପଣ ଗାଡ଼ି ଉପରେ ବସିକି ରୁହନ୍ତୁ ଜଣେ ବାଲାନ୍ସ କରିବା ପାଇଁ। ତ ଇଏ କ'ଣ କରୁଛନ୍ତି, ଇଏ ପାଣିରେ କାତ କିମ୍ବା ଆହୁଲା ମାରୁନାହାନ୍ତି, ସେ ନଈର ମାନେ ଏଇ ଯୋଉ କ୍ରିକ୍ର ଏପଟୁ ସେପଟ ବାଉଁଶ ପୋତି ଦେଇଛନ୍ତି, ବାଉଁଶରେ ରସି ବନ୍ଧା ହେଇକି ଅଛି। ଆଉ ଆମ ଇଏ ନାଉରିଆ ଭାଇ କ'ଣ କରୁଛନ୍ତି, ସେ ଡଙ୍ଗାରେ ବସିକି ସେଇ ଯୋଉ ରସି ସାହାଯ୍ୟରେ ରସିକୁ ଟାଣିଲାରୁ ସେ ଡଙ୍ଗାଟି ଏପଟୁ ସେପଟକୁ ଯାଉଛି। ଅବିକା ଆମେ ପାର ହବା। ତ ଏଇଭଳି ଢଙ୍ଗରେ ନାଉରିଆ ଭାଇ ଆମର ରସିଟାକୁ ଟାଣିକି ଡଙ୍ଗା ଏପଟ ସେପଟ ପାର କରାଉଛନ୍ତି। ସବୁଦିନିଆ ଯୋଗାଡ଼ ସେ ତାଙ୍କର ଗୋଟେ କରିଛନ୍ତି। ଆଉ ଏଇଟା ହେଲା ସେଇ କ୍ରିକ୍ ବା ଓଡ଼ିଆରେ ଆମେ ଯଦି କହିବା ଜୋର। ଆଉ ଜୋରର ଦୁଇ ପଟେ ହେଲା ହେନ୍ତାଳ ବଣ, ଯାହାକୁ ଇଂଲିଶରେ ଆମେ ମ୍ୟାଙ୍ଗ୍ରୋଭ ବୋଲି କହୁ। ତ ଏଇଟା ସମୁଦ୍ରର ପାଣି ଜୁଆର ସାଙ୍ଗେ ଆ ଭିତରକୁ ପଶିଥାଏ ଆଉ ଭଟ୍ଟା ସାଙ୍ଗେ ଏଥିରୁ ପାଣି ପୁଣି ବାହାରେ। ଆ ଭିତରେ ବି କୁମ୍ଭୀର ଅଛନ୍ତି ରୁହନ୍ତି, ଚଳପ୍ରଚଳ କରନ୍ତି ଜୋରରେ ବି। ଆଉ ଅବିକା ଡଙ୍ଗାଟି ଆର ପଟେ ଲାଗିଗଲାଣି, ଆଉ ସେପଟକୁ ଆମେ ବାଇକ୍ ପୁଣି ଉଠେଇକି ତାପରେ ଯିବା ପୁଣି ସାତ ଭାଇ ଆଡ଼େ। ତ ସାତ ଭାଇଆ ଯୋଉଟା ପୁରା ସମୁଦ୍ର କୂଳରେ ଯୋଉ ଗାଁଟି ଥିଲା, ସେଠି ତ ଲୋକ ବିଲକୁଲ ଆଉ ନାହାନ୍ତି। ଏଇ ଡଙ୍ଗାରେ ଆମେ କଥାବାର୍ତ୍ତା ହେଇ ଆସୁଥିଲୁ। ଆଉ ଯୋଉ କିଛି ଲୋକ ଅଛନ୍ତି, ଏଇ ଦେଖିବି ଘାଟରେ କିଛି ଲୋକ ବସିଛନ୍ତି, ସେମାନେ ଏଇପଟ ସାଇଡକୁ ଉଠି ଆସିଛନ୍ତି, କିଛି ଲୋକ ରହିଯାଇଛନ୍ତି କିଛି। ଆଉ ସମସ୍ତ ଗାଁ ତ ପୁରା ବଗପାଟିଆକୁ ବିସ୍ଥାପିତ ହେଇଗଲେ, କିଛି କିଛି ଲୋକ ଏଇପଟେ ରହିଯାଇଛନ୍ତି। ସମୁଦ୍ର ତ ମାଡ଼ି ମାଡ଼ି ଆସୁଛି, ତ ସମୁଦ୍ର ପଟେ ପାଖରେ ରହିବାକୁ ତ କାହାର ସାହସ ନାହିଁ। ତ ସମୁଦ୍ରଠୁ ଟିକେ ଦୂରେଇକି କିଛି ଲୋକ ତାଙ୍କର ରହିଯାଇଛନ୍ତି। କିଛି ଲୋକ ଗୋରୁ ମଇଁଷି ଇତ୍ୟାଦି ପାଳନ କରୁଛନ୍ତି, ତାଙ୍କୁ ଜଗିକି ବି କିଛି ଲୋକ ରହୁଛନ୍ତି ସେପଟେ। ତ ଏଇ ହଉଛି କଥା। ଜୋର ପାରି ହେଲା ପୂର୍ବରୁ ଯେମିତି ଗୋଟେ ମାଟି ରାସ୍ତା ଦେଇକି ଆମେ ଆସିଥିଲୁ, ଜୋର ପାରି ହେଲା ପରେ ସେଇଭଳି ଗୋଟେ ପୁଣି ମାଟି ରାସ୍ତା ପଡ଼ିଲା। ଆଉ ଏଇପଟେ ଡ୍ରାଇଭ୍ କରିକି ଆମେ ଆଗକୁ ମାଡ଼ି ଚାଲିଛୁ। ଦେଖାଯାଉ ଆଗରେ କ'ଣ ପଡୁଛି। ଏଇଟା ମା ପଞ୍ଚୁବରାହୀଙ୍କ ମନ୍ଦିର ଦେଖାଗଲାଣି, ତାମାନେ ଆମେ ସାତଭାୟାରେ ପହଞ୍ଚିଗଲେ। ସେଇଟା ସମୁଦ୍ର ଏବେ ଟିକେ ଦିଶୁନି, ଦିଶିବ ଆଗରେ ତାମାନେ। ଆଉ ଏଇଟା ହେଲା ଭାଇମାନେ ସେଇ ସାତ ଭାଇ, ଏଇ ଜାଗାରେ ହିଁ ସାତ ଭାଇଆର ପୁରା ବଡ଼ ଗାଁଟେ ଥିଲା, ଏବେ ଆଉ କିଛି ନାହିଁ। ପଞ୍ଚୁବରାହୀଙ୍କ ମନ୍ଦିର ଦୂରରୁ ମୁଁ କେମିତି ଚିହ୍ନିଲି, ମୁଁ ଆଗରୁ ଫଟୋ ଦେଖିଥିଲି। ଆଉ ଏ ମନ୍ଦିରଟା ଗୋଟେ ସାଧାରଣ ଛାତ ଘର ଭଳିଆ, ଯେମିତି ମନ୍ଦିର ହେଇଥାଏ ତୋରଣ ଭଳି, ଯୋଉ ମନ୍ଦିର ଉପରକୁ ଯେମିତି ମନ୍ଦିର ଭଳି ଉଠିକି ହେଇଥାଏ, ସେଇଭଳିଆ ଷ୍ଟ୍ରକ୍ଚର ନୁହେଁ, ଏଇଟା ଗୋଟେ ଅଲଗା ପ୍ରକାର ଷ୍ଟ୍ରକ୍ଚର, ଛାତ ଘର ଭଳି। କେବଳ ଏହାର ପ୍ରବେଶ ପଥରେ ତୋରଣ ଭଳି କୋନିକାଲ ସେପ୍ ହେଇଛି। ଆଉ ଏଇଟା ହେଇ ଦେଖନ୍ତୁ, ଏଇଟା ଗୋଟେ ଆମର ଟ୍ୟୁବୱେଲ୍। ଆଉ ଟ୍ୟୁବୱେଲ୍ ଆଉ କ'ଣ, ଏଇ ଆଗରେ ସମୁଦ୍ର ଦେଖାଗଲାଣି। ଗାଁ ଥିଲା, ଟ୍ୟୁବୱେଲ୍ ଥିଲା, ଅବିକା ତ ଆଉ କିଛି ନାହିଁ। ଆଉ ଏଇ ଯୋଉ ମା ପଞ୍ଚୁବରାହୀଙ୍କର ବିଗ୍ରହ ବି ଗାଁରେ ଉଠିଗଲାର କିଛି ଦିନ ପରେ ମହାସମାରୋହରେ ମାଙ୍କର ବିଗ୍ରହ ବା ପ୍ରତିମାକୁ ସେପଟକୁ ସ୍ଥାନାନ୍ତର କରାଯାଇଥିଲା ବଗପଟିଆକୁ। ଏଇଟା ଚକା ବୁଲୁଛି, ବାଲି ଖାଲି ଛାଟୁଛି। ମୁଁ ଟିକେ ଠେଲି ଦିଏ, ଠେଲି ଦେଲେ ଆମର ବାଇକଟା ପଳେଇବ। ବାଇକ୍ ମୋ ସାଙ୍ଗ ନେଇକି ପଳେଇଲାଣି ସମୁଦ୍ର କୂଳକୁ ପୁରା। ଅବିକା ବାଇକ୍ ରାଇଡ୍ କରିବା ସମୁଦ୍ର କୂଳେ କୂଳେ। ଏଇପଟେ ଏଇ ବାଲିରେ ବାଇକ୍ ରାଇଡ୍ କରି ହୁଏ, ଯେହେତୁ ପାଣି ସବୁବେଳେ ଉପରକୁ ମାଡ଼ ହୁଏ, ବାଲି ସବୁବେଳେ ଓଦା ହେଇକି ଥାଏ, ତ ଏଇଥିରେ ଯାଇ ହବ। ଆଉ FZ25ର ଟାୟାର ଗୁଡ଼ା ମୋଟା ମୋଟା, ତେଣୁ ଆରାମସେ ବାଲିରେ ଯାଇ ହବ, ଧସେଇବାର ନାହିଁ, କିଛି ନାହିଁ, ଆରାମସେ ଯାଇ ହବ। ତ ଚାଲନ୍ତୁ ବାଇକ୍ ରାଇଡ୍ କରିବା। ଅବିକା ମୁଁ ଟିକେ ରାଇଡ୍ କରିବି, ମୋ ଫ୍ରେଣ୍ଡ ବସିବ ପଛରେ। ତ ସମୁଦ୍ର କୂଳେ କୂଳେ ଆମେ ଯିବା। ଆଉ ମୋର ଏଇଟା ଜୀବନର ପ୍ରଥମ ଏଇ ଅନୁଭୂତି, ସମୁଦ୍ର କୂଳରେ ଏମିତି ଗାଡ଼ି ଚଲେଇବାର ମଜା ନେବା। ଆଉ ବି ଜୀବନର ପ୍ରଥମ ଅନୁଭୂତି ଏମିତି ଗୋଟେ ଜାଗା ଦେଖିବାର ମୌକା ପାଇବା ଯେ ଯୋଉଠି ପୁରା ଜନବସତି ପୁରା ଥିଲା, ଆଉ ଅବିକା ବିଲକୁଲ ନାହିଁ, ଜନଶୂନ୍ୟ ହେଇଯାଇଛି। ଦେଖନ୍ତୁ ଟ୍ୟୁବୱେଲ୍ ଆପଣଙ୍କୁ ଦେଖେଇଲି, ଟ୍ୟୁବୱେଲ୍ ପଡ଼ିଛି, ମାଙ୍କ ମନ୍ଦିର ପଡ଼ିଛି, କିନ୍ତୁ ଜନଶୂନ୍ୟ। ନା ଠାକୁରାଣୀ ଅଛନ୍ତି ନା ଲୋକ ଅଛନ୍ତି, କେହି ନାହାନ୍ତି, କାଉ କୋଇଲି କୁକୁରଟିଏ ବି ନାହାନ୍ତି ଏଠି। ତ ଭାରି ଦୁଃଖ ଲାଗୁଛି। ଆଉ ଏଇଟା ଗୋଟେ ମାନେ ଆମ ସମସ୍ତଙ୍କ ପାଇଁ ଗୋଟେ ଆତ୍ମ ଅନୁଶୀଳନ କରିବାର ବି ସମୟ ଯେ ଦେଖନ୍ତୁ ଏମିତି ପ୍ରକୃତିର ଏଇ ଯୋଉ ବେଳେବେଳେ ଏପରି କରାଳ ରୂପ ଆସେ ଯେ ସବୁଦିନ ପାଇଁ ଗୋଟେ ଜାଗାରୁ ମଣିଷ ଶୂନ୍ୟ ହେଇଯାଏ। ଗୋଟେ ଜାଗା ମଣିଷ ନିଶ୍ଚିହ୍ନ ହେଇଯାଇଛନ୍ତି ତ କହିହବନି, ମାନେ ସେଇ ମଣିଷ ବଞ୍ଚିଛନ୍ତି, କିନ୍ତୁ ସେମାନଙ୍କୁ ବାଧ୍ୟ ହୋଇ ଅନ୍ୟ ଗୋଟେ ଜାଗାକୁ ସ୍ଥାନାନ୍ତରିତ କରିବାକୁ ପଡ଼ିଛି।
ଆଉ ଗୋଟେ କଥା, ଏଇ ଯୋଉ ଭିଡ଼ିଓ ଆମେ 3 ବର୍ଷ ତଳେ ସୁଟ୍ କରିଥିଲୁ, ବର୍ତ୍ତମାନ ସମୟ ହେଲାରୁ ମୁଁ ତାକୁ ୟୁଟ୍ୟୁବରେ ପକଉଛି। ଆଉ ଆପଣମାନେ ଦର୍ଶକ ବନ୍ଧୁ ଆଶ୍ଚର୍ଯ୍ୟ ହେବେ ଶୁଣିକି, ଆଉ ଦୁଃଖ ବି ଲାଗିବ ଯେ ସେଇ ଯୋଉ ପଞ୍ଚୁବରାହୀ ମନ୍ଦିର ମୁଁ ଦେଖେଇଲି ଆପଣମାନଙ୍କୁ, ସେ ମନ୍ଦିର ତ ଅବିକା ପୁରା ଅଛି, ଖାଲି ଭିତରେ ପ୍ରତିମା ନାହାନ୍ତି। କିନ୍ତୁ ବର୍ତ୍ତମାନ ଏଇ ଆଜିଠୁରୁ 10-15 ଦିନ ତଳେ ମୁଁ ନ୍ୟୁଜରେ ଶୁଣୁଥିଲି ଯେ ସେଇ ଯୋଉ ପଞ୍ଚୁବରାହୀ ମନ୍ଦିରର ଗୋଟେ କାନ୍ଥ ଏଇ ଯୋଉ ସମୁଦ୍ର ପାଣି ବାଜି ଗୋଟେ କାନ୍ଥ ଧୋଇକି ଭାଙ୍ଗିଗଲାଣି। ମାତ୍ର 3 ପଟ କାନ୍ଥ ଅଛି, ଗୋଟେ ପଟ ଯୋଉ ସମୁଦ୍ର ପଟକୁ ଯୋଉ କାନ୍ଥଟା ସେଇଟା ଭାଙ୍ଗିଗଲାଣି। ଆଚ୍ଛା, ଏଇ ଯୋଉ ଜାଗାରେ ଆମେ ଆସିକି ଟିକେ ଅଟକିଲୁ, ହେଇ ଦେଖନ୍ତୁ ଏଇଠି କେମିତି ସମୁଦ୍ର କେତେ ଆଗକୁ ମାଡ଼ି ଆସି, ତା ମାନେ ଏଇଟା ପୁରା ଗାଁର ଅଂଶ ବିଶେଷ ଥିଲା। ଏଇଠି ଗାଁ ବଣ ଆଉ ତାଙ୍କର ସେଇ ଯୋଉ ଗଛ ଲତା ଲଗଉଥିଲେ ଏଇଠି ଥିଲା, ଆଉ ସମୁଦ୍ର ବହୁତ ପଛକୁ ଥିଲା। କିନ୍ତୁ ସମୁଦ୍ର ଅବିକା ଏମିତି ମାଡ଼ିଲାଣି, ଦେଖନ୍ତୁ ଇଏ ଗଛ ଲତା ଆସ୍ତେ ଆସ୍ତେ ଏଠୁ ନିଶ୍ଚିହ୍ନ ହେଲାଣି ଲୁଣା ପାଣି ମାଡ଼ ଖାଇ ଖାଇ, ଆଉ ସମୁଦ୍ର ଅବିକା ପୁରା ସମୁଦ୍ର ତଟ ଏଇଟା ପୁରା ହେଇଗଲାଣି। ଏଠି ପୁରା ଗ୍ରାମ୍ୟ ଜଙ୍ଗଲ ଥିଲା ଆଉ ସମୁଦ୍ର ବହୁତ ପଛକୁ ଥିଲା, କିନ୍ତୁ ବର୍ତ୍ତମାନର ପରିସ୍ଥିତି ପୁରା ଅଲଗା। ସମୁଦ୍ର ଆସିକି ପୁରା ପାଖାପାଖି ପହଞ୍ଚିଲାଣି ଏଠି। ତ ଏଇଟା ଗୋଟେ ବିରଳ ଘଟଣା। ମୁଁ ଯାହା ହଉ ଏଇଟାକୁ ଆସିକି ନିଜେ ଦେଖିଲି ପାଖରୁ। ଆପଣମାନେ ବି ଯିଏ ସବୁ ଦେଖୁଛନ୍ତି, ଆପଣମାନେ ବି ନିଜେ ହୃଦୟଙ୍ଗମ କରିପାରୁଥିବେ ଯେ କିଭଳି ଗୋଟେ ଘଟଣା ଆଉ କେମିତି ଏଠୁ ମଣିଷ ଶୂନ୍ୟ ହେଲା ଏ ଜାଗା। ଆଉ ସେଇଟାକୁ ଆଜି ତ ଆମେ ନିଜେ ଆଖିରେ ଦେଖୁଛୁ। ଆଉ ମୋର ମନେ ପଡ଼ିଯାଉଛି ସେଇଦିନ କଥା, ଯେଉଁଦିନ ଆମେ ସେଠିକୁ ଯାଇଥିଲୁ 3 ବର୍ଷ ପାଖାପାଖି ତଳେ। ସେତେବେଳେ କୋଉ ପ୍ରକାର ଧାରଣା ମନରେ ଆସୁଥିଲା, ମନରେ ଗୋଟେ ଭୟ ବି ସଞ୍ଚାର ହେଉଥିଲା। ଆଉ ଆମେ 2 ଜଣ ଯାଇଥିଲୁ ସାହସ ବାନ୍ଧିକି। ଆଉ ଏଇ ଜାଗା ଭୟ ବି ଭାରି ଲାଗୁଥାଏ ଆମେ ଯେତେବେଳେ ଯାଉଥାଉ। ଆଉ ପ୍ରକୃତିର କରାଳ ରୂପ, ଗୋଟେ ହସି ଖେଳି ଫୁଟି ଉଠୁଥିବା ଗାଁ ଆଜି ମଣିଷ ଶୂନ୍ୟ, କେହି ନାହାନ୍ତି, କେବଳ ପ୍ରକୃତି ତାର ସ୍ଥିତି ବଜାୟ ରଖିଛି। ସମୁଦ୍ରର ଘୁ ଘୁ ଗର୍ଜନ ବଢ଼ିଛି ପଛେ ଆଗ ଅପେକ୍ଷା କମି ନାହିଁ, କିନ୍ତୁ ଗାଁଟି ହେଇଯାଇଛି ମଣିଷ ଶୂନ୍ୟ। ଏବେ ଆମେ ପହଞ୍ଚିଗଲେ ଆସିକି ହାବେଳି ଖଟି ବୋଲି ଗୋଟେ ଜାଗାରେ। ଏଇ ହାବେଳି ଖଟି ଏଇଟା ହେଲା ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟର, ଏଠି ଲୋକ ଟୁରିଷ୍ଟ ରହିବା ପାଇଁ ଏଇଟା ହେଇଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଏଇଟା ଆମେ ଯୋଉ ଏଠି ଆସିକି ପହଞ୍ଚିଲେ, ଏଇଟା ହେଲା ଗୋଟେ ୱାଚ୍ ଟାୱାର। ତ ମୁଁ ବାଇକ୍ ରଖିସାରେ ଆପଣଙ୍କୁ ଗୋଟେ କଥା କହିବି, ଯାହା ତ ଆପଣ ଦେଖୁଛନ୍ତି, ଆଉ ଗୋଟେ ଚମକେଇଲା ଭଳିଆ କଥା ବି ଆପଣଙ୍କୁ କହିବି, ରୁହନ୍ତୁ। ଆଚ୍ଛା, ଏଇ ଯୋଉ ଦେଖନ୍ତୁ, ଏଇଟା ବାଲି ଉପରେ ତିଆରି ହେଇଥିଲା, ତଳକୁ ପିଲର ଖୋଳିକି। ବର୍ତ୍ତମାନ ଦେଖନ୍ତୁ ଏଇଠୁ ତଳକୁ ପିଲର ଗୁଡା କେମିତି ପୁରା ମାନେ ଧୋଇ ନେଇଛି, ଆଉ କିଛି ନାହିଁ, ହେଲା କିଛି ନାହିଁ। ଦେଖନ୍ତୁ ତଳ ସମୁଦ୍ର ପୁରା କେମିତି ଖାଇ ଦେଇଛି ପୁରା ତଳୁ ବାଲି ଫାଲି, ଆଉ କିଛି ନାହିଁ। ଆଉ ଚମକେଇଲା ଭଳିଆ କଥା ଏଇଟା ଯେ ଦୀର୍ଘ ଏଇଟା ତ 3 ବର୍ଷ ତଳର ଭିଡ଼ିଓ ମୁଁ କରିଥିଲି, କିନ୍ତୁ ପାଖାପାଖି ଆଜକୁ ବର୍ଷେ ହବ, ମାନେ ଆମେ ଏଠୁ ଆସିବାର 2 ବର୍ଷ ପରେ ପରେ ଏ ୱାଚ୍ ଟାୱାର ଭାଇ ମାନେ ଏଠି ଆଉ ନାହିଁ, ଟୋଟାଲି ଆଉ ନାହିଁ। ସମୁଦ୍ର ତାକୁ ଖାଇକି ନେଇଯାଇଛି ଭିତରକୁ। ଆଚ୍ଛା, ଏଗୁଡ଼ିକ ବି କିଛି ଦିନ ପରେ ଆଉ ଏଇ ଯୋଉ ଫରେଷ୍ଟ ଗେଷ୍ଟ ହାଉସ୍, ଇଏ ବି ଆଉ ସତ୍ତା କିଛି ଦିନ ପରେ ସମ୍ପୂର୍ଣ୍ଣ ମାତ୍ରାରେ ହରେଇ ଦେଇପାରେ। ଏଇ ଜାଗାରେ ସାମ୍ନା ସମୁଦ୍ରରେ ଡଲଫିନ୍ ମଝିରେ ମଝିରେ ଆସିକି ଖେଳନ୍ତି, ସେଇଥିପାଇଁ ସେ ଯୋଉ ୱାଚ୍ ଟାୱାରଟା ବନା ହେଇଥିଲା, ଯୋଉଟାକି ଆଜିକା ତାରିଖରେ ଆଉ ନାହିଁ। ଏଇଟା ଆପଣ ଯଦି ବାହାରେ ବସିକି ଡାଇନ୍ କରିବାକୁ ଚାହିଁବେ, ବସିକି ସମୁଦ୍ର ପବନ ଖାଇବାକୁ ଚାହିଁବେ, ତ ଏ ବାହାରେ ଗୋଟେ ଡାଇନିଂ ହଲ୍ ଭଳିଆ ମାନେ କରିଛନ୍ତି ଫରେଷ୍ଟ ଗେଷ୍ଟ ହାଉସ୍। ଏଇ ଜାଗାଟାର ନାଁ ହେଲା ହାବାଳି ଖଟି। ଆଉ ବର୍ତ୍ତମାନ ଏଇ ଡାଇନିଂ ଏରିଆ ଓପନ ଯୋଉ ହେଇଛି, ତାପରେ ପାଖରେ ଟେଣ୍ଟ ବି ଅଛି, ତମ୍ବୁରେ ବି ରାତ୍ରି ଯାପନ କରିବେ ର ଅଛି ସୁବିଧା। ଆଉ ତା ଆଗକୁ କଂକ୍ରିଟର ଗେଷ୍ଟ ହାଉସ୍ ବି ଅଛି, ଯାହା ଭିତରେ well furnished bedroom, attach latrine bathroom ସହିତ। ଏଇଟା ହେଲା ସେଇ କଂକ୍ରିଟ ଷ୍ଟ୍ରକ୍ଚର। ଆ ଭିତରେ ବି ରହିବାର ମଜା ନେଇପାରିବେ ପର୍ଯ୍ୟଟକମାନେ। ବର୍ତ୍ତମାନ ଆମେ ହାବେଳି ଖଟିରୁ ବାଇକ୍ ଧରିକି ମାଡ଼ିଛୁ ଓଲଟା ଦିଗରେ। ତାମାନେ ଆମେ ସେ ଯୋଉ ଜୋରଟା ପାର ହେଇକି ଆସିଥିଲେ, ତାପରେ ସମୁଦ୍ର କୂଳରେ ଏଠିକି ଆସିଥିଲୁ। ବର୍ତ୍ତମାନ ଆମେ ବାଇକରେ ଯାଉଛୁ ଆପଣଙ୍କୁ ଦେଖେଇବା ପାଇଁ ଏଇ ରାସ୍ତାରେ ସେ ଜୋର ଆଡ଼େ। କାରଣ ଭିତରକନିକାରୁ ଯୋଉ ପ୍ୟାକେଜ ଦିଆଯାଏ ହାବେଳି ଖଟି ସହିତ ମିଶେଇକି, ଯେ ଆପଣ ଭିତରକନିକା ବୁଲିବେ, ହାବେଳି ଖଟିରେ ରହିବେ, ତାହେଲେ ଡଙ୍ଗା ଆଣିକି ଆପଣଙ୍କୁ ସେଇ ଭିତରକନିକାରୁ ସେଇ ଜୋରରେ ଆଣିକି ଆମେ ଯୋଉ ଆଗରେ ଯାଉଛୁ, ମୁଁ ଆପଣଙ୍କୁ ଦେଖେଇବି, ସେ ଜାଗାରେ ଆପଣଙ୍କୁ ଛାଡ଼ିବ। ଆଉ ଏଇ ରାସ୍ତାରେ ଆପଣଙ୍କୁ ଚାଲି ଚାଲି ଫରେଷ୍ଟ ଗାର୍ଡେନ ଆଣିକି ହାବେଳି ଖଟି ଗେଷ୍ଟ ହାଉସରେ ପହଞ୍ଚେଇବେ। ଦେଖନ୍ତୁ, ଆମେ ଆସିକି ସେଇ କ୍ରିକରେ ପହଞ୍ଚିଲୁ। ଆମେ ଯୋଉ କ୍ରିକଟା ଜୋରଟା ପାର ହେଇଥିଲୁ, ସେଟା ଟିକେ ପତଳା ଜୋରଟା ଥିଲା। ଏଇ ଜାଗାରେ ଜୋରଟା ଟିକେ ବହୁତ ସମ୍ପ୍ରସାରିତ। ଆଉ ଏଇ ରାସ୍ତାରେ ଆମେ ସିଆଡ଼ୁ ହାବାଳି ଖଟି ଆଡ଼ୁ ଆସିଲୁ। ଏଇଠି ବାଇକଟା ରଖିଛୁ, ମୁଁ ଆପଣଙ୍କୁ ଦେଖେଇବାକୁ ଭିଡ଼ିଓଟି ଏମିତି ସୁଟ୍ କରୁଛି। ଆମେ ସେଇପଟୁ ଆସିଲୁ। ଆଚ୍ଛା, ଏଇଟା ହେଲା ଏଇ ଯୋଉ ଘାଟ ଭଳିଆ ଗୋଟେ କରାହେଇଛି, ଏଇଟା ସେ ଜୋରକୁ ଲାଗିଛି। ତ ଏଇପଟେ ଭିତରକନିକାରୁ ଜୋରରେ ଆଣିକି ଆପଣଙ୍କୁ ଏଇ ଘାଟରେ ଫରେଷ୍ଟର ଡଙ୍ଗା ଆଣିକି ଆପଣଙ୍କୁ ଆସିବ। ଆଉ ଏଇ ଜୋରରୁ କେତେ ବଡ଼ ଜୋର ହେଇଛି ଦେଖନ୍ତୁ, ଦିପଟେ ହେନ୍ତାଳ ବଣ। ଏଇପଟରୁ ଆପଣମାନଙ୍କୁ ନେଇକି ସିଏ ହାବେଳି ଖଟିରେ ଛାଡ଼ିବେ। ସେଠି ଆପଣ ନାଇଟ୍ ହୋଲ୍ଡ କରିପାରିବେ, ତାପରେ ଯାଇପାରିବେ। ଆଚ୍ଛା, ବର୍ତ୍ତମାନ ଆମେ ବାହାରି ଆସିଲୁ ହାବେଳି ଖଟିରୁ, ପୁଣି ମୋଟର ସାଇକେଲ ଚଲେଇ ଚଲେଇ ସମୁଦ୍ର କୂଳରେ ମଜା ନେଇ ନେଇ ଯାଉଛୁ। ଆଉ ଆଗକୁ ଆପଣମାନଙ୍କୁ ଦେଖେଇବୁ ଯୋଉ ଆମେ ଗୋଟେ ନାଲି କଙ୍କଡ଼ା ଏମିତି ଅସଂଖ୍ୟ ସଂଖ୍ୟାରେ ଏଠି, ବହୁତ ସଂଖ୍ୟାରେ ଏଠି ଦେଖାଯାଆନ୍ତି। ତ ତାଙ୍କ ସହିତ ଆମେ ଗୋଟେ ଏଠି ବଢ଼ିଆ ଫୁଟେଜ ସୁଟ୍ କରିଥିଲୁ, ସେଇଟା ଆପଣମାନଙ୍କୁ ଦେଖେଇବି ଆଗକୁ। ଦେଖୁଥାନ୍ତୁ ଭିଡ଼ିଓଟିକୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ନାଲି କଙ୍କଡ଼ା ବାହାରିକି ବୁଲୁଛନ୍ତି। ତ ଏଇଟା ତ ମଣିଷ ଶୂନ୍ୟ ଜାଗା, ଏଇଠି କେହି ଯିବା ଆସିବା କରନ୍ତି ନାହିଁ। ତ ଆରାମସେ ଏମାନେ କଙ୍କଡ଼ା ବୁଲୁଛନ୍ତି ପୁରା ନିର୍ଭୟରେ ସମୁଦ୍ର କୂଳରେ। ଅନ୍ୟ କୌଣସି ସମୁଦ୍ର କୂଳରେ ଯୋଉଠି ଆମର ଲୋକମାନେ ବୁଲିବାକୁ ଯାଆନ୍ତି, ଏତେ ସଂଖ୍ୟାରେ ଆପଣମାନେ କଙ୍କଡ଼ା ଦେଖିବାକୁ ପାଇବେନି। ନାଲି କଙ୍କଡ଼ା ଗୋଟେ ଗୋଟେ ଦେଖାଯାଆନ୍ତି। ତ ଏଇଠି ଦେଖନ୍ତୁ, ଗୋଟେ ଟ୍ୟୁବୱେଲ୍ ଶୂନ୍ୟରେ ଝୁଲିଲା ଭଳିଆ କେମିତି ଅଛି, ମାନେ ତା ତଳ ଯୋଉ ବୋରିଂ ହେଇଥାଏ ତଳକୁ, ସେଟା ପୁରା ସମୁଦ୍ର ଖାଇଯାଇଛି। ସେ ଟ୍ୟୁବୱେଲ୍ କେତେ ଉପରେ ଠିଆ ହେଲା ଭଳି ଦେଖାଯାଉଛି। ହାବେଳି ଖଟିରୁ ଫେରି ଆସି ଆମେ ପୁଣି ପହଞ୍ଚିଗଲୁଣୁ ସାତଭାୟା, ଆଗରୁ ଯୋଉଟା ଥିଲା ସାତଭାୟା, ଆଉ ମା ପଞ୍ଚବରାହୀଙ୍କ ମନ୍ଦିର। ତ ବର୍ତ୍ତମାନ ଆମର ବିଦାୟ ନେବାର ସମୟ। ଆଉ ସମ୍ପୂର୍ଣ୍ଣ ମାନବ ସମାଜ ଆଉ ସାତଭାୟା ଗାଁ ତ ଏଠାରୁ ଆଗରୁ ବିଦାୟ ନେଇସାରିଛି। ଆମେ ଆଜି ସେଇ ଟ୍ୟୁବୱେଲ୍ ଦେଖନ୍ତୁ, ଆଜି ଆସିଥିଲୁ ଏଟାକୁ ଜାଗାଟିକୁ ଦେଖିବାକୁ, ଆଜି ଆମେ ବିଦାୟ ନେଉଛୁ। ତ ଏଇଟା ନିଶ୍ଚିତ ଭାବରେ ଆମ ମନରେ ରହିଲା କଥାଟି। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। Take care, good bye.